ଖାଲି ଖାଇବେ।
ମୁଣ୍ଡ ଥଣ୍ଡା କରିଦେ, ପାଣି ଦେଲେ ଏଇ
ହଉ ଠିକ ଅଛି, ମୁଁ ତାହେଲେ ବସେ ତାହେଲେ।
ସେଇଠି ଥୋଇଦିଅ।
ହାଣ୍ଡି ରେଡ଼ି ହେଇଗଲା।
ଘାଣ୍ଟ ପାଇଁ ରେଡି, ଘାଣ୍ଟ ପାଇଁ ରେଡି।
ଘାଣ୍ଟ ପାଇଁ ହାଣ୍ଡି ରେଡ଼ି ହେଇଗଲା। ଏପଟେ ପରିବା କଟା, ଏଇଟା ଏବେ ଚା ପାଇଁ ରେଡ଼ି ହେଉଛି। ଏଇଠି ବସିଛନ୍ତି ଆମର, ପରିବା କଟା ଚାଲିଛି, ମାଉସୀ ବସିଛନ୍ତି।
ଏଇ ସୀମା ଭାଉଜ ଆଜ୍ଞା, ଏ ଆଳୁ ଗୁଡ଼ା ଅଛି।
ଏଇ ମୋ ହାଣ୍ଡି ଧରା କନା ଦେଉଛ, ଏଟା ସଫା ଧୁଆ କନାଟା ବା ହାଣ୍ଡି ଧରିବା ପାଇଁ ଆଣିଛି।
ରୁହ, ତମେ ଏପଟିଆ ବୁଲି ଯାଅ।
ମ୍ୟାଡ଼ାମ, ଚପଲଟା ଦିଅନ୍ତୁ।
ମୋର କେହି ଦଉନାହାନ୍ତି ଚପଲ, ମୁଁ ଆଉ ଗୋଟେ ଆଣେ। ମୋର ହଉନି ବା।
ହଉନି, ସେ ତାର ଅଲଗା ପ୍ରକାର ଗୋଡ଼ ନା।
ହାତୀ ପାଦ, ହାତୀ ପାଦ।
ଆରେ ୟାକୁ ଚାପା ଘୋଡ଼ଉନ, ଚାପା ଘୋଡ଼ଉନ।
କେମିତି ଲାଗୁଛି ରୋଷେଇ କରିକି?
ବହୁତ ବଢିଆ ଲାଗୁଛି।
ହଁ, ଏମିତି ଗୋଟେ ଗୋଟେ ଦିନ ହବା କଥା ନା। ଭାତ ପାଇଁ ପାଣି ବସିଗଲା। ପୋଡ଼ି ଯାଉଛି ବେ, ବେଶୀ ଚୁଲା ହେଇଯାଉଛି, ଲାଗି ଲାଗି ଚଲା, ନହେଲେ ପୋଡ଼ିଯିବ। ଏଇ ଲାଗି ଯାଉଛି।
ଏଇଟା ଗୋଟେ ଗୋଟେ କାଢି।
ଏଇଥିରେ କାଢ, ଏଇଥିରେ କାଢ, ଏଇଥିରେ କାଢ।
ସବୁ ପଡ଼ିବ, ଗ୍ୟାସ୍ ଫ୍ୟାସ୍ ସବୁ ଦେଖିକି।
ରଖ, ରଖ, ରଖ। ନା ର ନେ।
ନଡ଼ିଆଟା ଟମାଟୋ ଖଟାରେ ପକେଇଦବା।
ର ର ର ର ର, ଧୀରେ ଧୀରେ ଧୀରେ। ହଁ, ହେଲା ହେଲା।
ଛୁଇଁ ଗୁଡ଼ା ଟିକେ ଦିଅ ତ, ଲାଗିବ।
ହଁ।
ପାଣି ଦିଅ, ପାଣି
ଖୋଲିଲେ ସିନା।
ଆରେ ପାଣି ପାଇଁ ଗୋଟେ ର, ଏଇ ଖୁସି ଖୋଲିଦେଲୁ ସେଠି ଟ୍ୟାପଟା ଗଲା। ଖୋଲିଦେ, ଖୋଲିଦେ ଟ୍ୟାପଟା ନ।
वो दे देगा। सब्जी थोड़ा कम था।
ସେ ଜାଣନ୍ତି ମୁଁ ତ ସବୁବେଳେ ୟୁଜ୍ କରୁଛି, ତାଙ୍କ ଘରେ ଯିବ କାହିଁକି?
ମୁଁ ଆସୁଛି ହେଲା।
ଏଇଠି ଦେଖନ୍ତୁ, ବାଇଗଣ ଛାଣିବା ପାଇଁ ବେସନର ବ୍ୟାଟର ପ୍ରସ୍ତୁତ ହେଉଛି, ଯେଉଁଟାକି ବେସନ ଆମର ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ରେଡ଼ି ହେଉଛି।
हाँ, मैंने की है, तुम की है।
फिर अभी अभी नशा नहीं उतरेगा ना, फिर रात को भी होगा।
କେଜାଣି କାଠ ପୁରେଇଛନ୍ତି ଦେଖିଲା ଭିତରେ।
ସିଏ କରିଛନ୍ତି ଛନ୍ଦାକୁ ସେଠି ଜାଳିବା ପାଇଁ ବେସରେ।
ए उसका बोलती बकवास।
କ'ଣ କହୁଛନ୍ତି?
ଧନ୍ୟବାଦ।
ସେ କାଲି କହୁଥିଲେ ଆମେ ଯିବୁ ଟିକେ ପିକ୍ଚର କହୋ ନା ପ୍ୟାର ହେ, ପୁରାନା ପିକ୍ଚର ନାଇଁ, ଏବେ ହଲରେ ବାହାରିଛି, ଲାଗିଛି।
कौन सा पिक्चर?
କହୋ ନା ପ୍ୟାର ହେ।
ନୂଆ ପାର୍ଟ 2 ଟା।
ନାଇଁ, ସେଇ ପୁରାନା।
ହ୍ରିତିକ ର କହୋ ନା ପ୍ୟାର ହେ।
ସେତେବେଳେ ଟାଇମରେ ହଲରେ ଥିଲା, ନୂଆ ପିକ୍ଚର ଦଉଥିଲା। ଏବେ ବିଗ୍ ସ୍କ୍ରିନରେ କେମିତି ସେ ମୁଭିଟା ଲାଗୁଛି।
ଆଚ୍ଛା ପିକ୍ଚର।
ଏବେ ସବୁ ପୁରୁଣା ମୁଭି ବେଶୀ।
ହଁ, 24 ବର୍ଷ ତ।
ପକା।
ନାଇଁ, ଆଣିଛେ, ସେ ଟିକେ ପାଣି ଅଛି, ତାକୁ ଦେଖିବା।
ହଁ, ଏଇଟା ବ୍ଲଗ। ଏଇ ଯୋଉ କଷ୍ଟଟା କରୁଛୁ, ଲାଭ ବି ମାରିବା ଦରକାର। ଯେମିତିକି ସିଆଡୁ ଆସୁ, ଆମେ ଭୋଜି ଆହୁରି କରିବୁ ନା। ସିଆଡୁ ଆସିବ, ଆମେ ଆଉ ଥରେ ଭୋଜି ହବ।
ଓହ୍ଲେଇବା ତଳକୁ।
କେତେ ସୁନ୍ଦର ଦେଖାଯାଉଛି, ନଡ଼ିଆ ଇଏ ପଡ଼ିଗଲାଣି ନା, ଧଳା ଧଳା ଦେଖାଯାଉଛି ପନିର ଭଳିଆ।
ଏଇପଟକୁ ନେଇ ଆସିବା।
ଏ ତୁ ତ ଆହୁରି ସୁନ୍ଦରଟା ଲୋ ମା।
ଏଇପଟକୁ ନେଇ ଆସିବା।
ହଁ, ନେଇ ଆସିବା।
ଧର, ମୁଁ ଧର। ଏଇଠି ଘାଣ୍ଟ ହେଇଗଲା, ଘାଣ୍ଟ ପୁରା ରେଡି।
ଆଚ୍ଛା, ରଖିଦେ ସେମିତି।
ଡାଲିରେ ପକେଇ ଦିଅ।
ଏବେ କଣ ଚୁକ ନା କଣ? ଡାଲି ସିଝିନି କିଛି, ରଖିଦେ, ସେ ତଳେ ରଖିଦେ।
ଏଇଟା ବାଇଗଣ ଆମର ଛଣା ହବ ବୋଲି ପ୍ରସ୍ତୁତ ହେଇଛି ବେସନରେ।
ପାମ୍ପଡ଼ ଛାଣି ଦେଇଛି, ବାଇଗଣ ଛାଣିଦବା।
କିଛି ନାହିଁ।
ଆଉ ଡାଲି ପୋକ ମାରିବ। ସେଠି ଏତେ ଅଛି, ଏଠି ଏତେ ଅଛି। ଆଉ ଟିକେ ପକେଇ ଦିଅ, ଦେଖାଯାଉନି। ପକେଇ ଦିଅ, ଦେଖାଯାଉନି। ଆଉ ଟିକେ ପକଉନୁ, ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ଯାଇନଥିଲେ, ଗଲେନି ମନ୍ଦିର? ଘରେ ପୂଜା ସାରିକି ମନ୍ଦିର ଯାଇକି ଆସିକି ତାପରେ ତ ଚୁଲି ଲଗେଇଲୁ, ଆରମ୍ଭ କଲୁ ଆମେ। କୁଟୁର ମୋର ପଳେଇ ଯାଇଥିଲୁ ଆଜି।
ଲୁଣ ଇଏ ମିଠା କାଟିଦିଅ।
ଏଇଠି ଦେଖନ୍ତୁ, ଫୁଲ୍ ମଜାମସ୍ତି ଉପରେ ପୁରା ରୋଷେଇ ବାସ ଚାଲିଛି ଆଉ ପୁରା ମସ୍ତି ଉପରେ ଚାଲିଛି। ଆଉ ସବୁ ଯାକ ରୋଷେଇ ସବୁ ମିଶିକି ସମସ୍ତେ ପୁରା ସମସ୍ତେ ସାହାଯ୍ୟ କରିକି ହିଁ ରୋଷେଇଟା ହେଉଛି। ତ ଚାଲନ୍ତୁ, କେହି ବସିବାର ନାହିଁ, ସବୁ ପୁରା ମାତି ଯାଇଛନ୍ତି ଏଇ ରୋଷେଇରେ। ସେ ତାପରେ ଖାଇବା, ପୁଣି ବାସନ ଧୋଇବା, ପୁଣି ତାକୁ ସଜାଡ଼ିକି ରଖିବା, ଏସବୁ ଗୋଟେ ଗୋଟେ ମଜାମସ୍ତି। ତ ଚାଲନ୍ତୁ, ଏଇଟା ବି ମଝିରେ ମଝିରେ ପ୍ରତି ମଣିଷଙ୍କର ଜୀବନରେ ହେବା କଥା। ତ ସବୁବେଳେ ଘରେ ଆମେ ତ ରୋଷେଇ କରିକି ନର୍ମାଲ ଯେମିତି ଆମେ ଖାଉଛେ, କିନ୍ତୁ ମିଶି ମାସିକି ପିକନିକ୍ ହେଲା ଏଇ ସେଇଥିପାଇଁ ନୂଆ ବର୍ଷରେ ପିକନିକ୍ ସବୁ ଯାଆନ୍ତି, ମେଳ ହେଇକି ଖାଆନ୍ତି। ତ ଟିକେ ମଜା ଖୁସି ଗପ ଆଉ ବୁଲାବୁଲି, ଟିକେ ମଜା ନେବାର ମସ୍ତି। ତ ଚାଲନ୍ତୁ, ଟିକେ ମଣିଷ ଜୀବନରେ ସବୁବେଳେ ଘରେ ପଶିକି ରହିଲେ ବିଲକୁଲ ଭଲ ଲାଗେନି। ଟିକେ ହସ ଖୁସି ମଜା ହେବା କଥା। ତା ଭିତରେ ସବୁବେଳେ ବାହାରକୁ ଟିକେ ଯାଇକି ଟିକେ ଅନ୍ୟମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବା କଥା। ଏଇଟା ଗୋଟେ ମଣିଷ ଜୀବନର ଗୋଟେ ଅଂଶ। ତ ଚାଲନ୍ତୁ, ତାକୁ ବି ଆମେ ବଜାୟ ରଖିବା କଥା। ଆଉ ଏଇଠି ଚାଲି ହେଇଗଲାଣି ରୋଷେଇ ପ୍ରସ୍ତୁତ। ବସ ବସ।
ଓହୋ।
ଭିତରେ ଭିତରେ ପୁରୀ ଭୋଗ, ମହାପ୍ରସାଦ।
ଏଇଟା ପୁରୀ ଭୋଗ।
ଦେଖନ୍ତୁ, ଏଇଟା ସବୁଠାରୁ ବଡ଼ ଜିନିଷ। ଆକୁ ବି ଖିଆ ଚାଲିଛି। ଆଉ ତାପରେ ପୁରା ଜୋରସୋରରେ ପାଟି ଚାଲିଛି। ଏଇ ପୁରୀ ଭୋଗ ଏତିକି ଥାଉ, ସାଇ ବାବାଙ୍କର ଥାଉ।
ହେଲା।
ଖାଇକି ତା ପେଟ ଆହୁରି ଭରୁନି।
ହେଲା।
ଏଇଟା ଶୁଣିଲେ ମୋ ସାଙ୍ଗମାନେ କଣ କହିବେ? ସବସ୍କ୍ରାଇବ କରିବେ ନା କଣ କରିବେ? କହିବେ ଏଇଟା କି ଭଳିଆ ଲୋକ।
ହେଲା ବୋଲି ପୁଣି ମୁଁ ବି କହୁଛି ହେଲା।
ଗାଳି ଦଉଛି ମତେ।
ଚୁଲିଟା ଖାଲି ଯାଉଛି।
ଭିଡ଼ିଓ ହଉଛି, କଣ କହିବୁ?
ଏଇ ନିନ୍ଦା ଗାଇବି। ସବୁଠାରୁ ବଦମାସି ହେଲା ଏଇ।
ସବସ୍କ୍ରାଇବ କର, ସବସ୍କ୍ରାଇବ।
ସବୁଠାରୁ ବଦମାସି ହେଲା ଏଇ। ନମ୍ବର 1 ବଦମାସି।
ମୁଁ ବଦମାସ, ଇଏ ଭଲ, କିନ୍ତୁ ମୁଁ ତ ତମେ ଭାଉଜ ମାନେ ସେମିତି ଭଲ, ନଣନ୍ଦ ଯେତେ ଖରାପ ହେଲେ ବି ଭଲ।
ମୁଁ ଭଲ, ମୁଁ ଭଲ। ଏଇଟା ହଉଛି କଳିଗୁଡ଼ି ଭାଉଜ। ଇଏ ଜମା ଭଲ ଭାଉଜ ନୁହଁ।
ତ ଯେତିକି ନିନ୍ଦା କଲା ସେତିକି ସବସ୍କ୍ରାଇବ ଆସିବ।
ଏଇଠି ସମସ୍ତେ ଭୋଜି କରିବେ ବୋଲି କଥା ହେଲେ ମତେ କହିଲାନି ଭାଇ।
ତା ପାଇଁ ମୁଁ ରାଜି ଅଛି। ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you, love you, love you. ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କଣ ହଉଛି, ଟିକେ ଦେଖୁନ ଘାଣ୍ଟ ଗୋଟେ ଦେଖାଯାଉ।
ଘରେ ବାପରେ, ମତେ ଉଠା ପକା, ମୋର ତ ଆଣ୍ଠୁ କଣ ହଉଛି, ଘାଣ୍ଟ ଘୋଡ଼ା ହେଇଯାଉଛି।
ଏଗୁଡ଼ା ସବୁ ବୁଲେଇ ଦିଅ, ଏଗୁଡ଼ା ବୁଲେଇ ଦିଅ ସବୁ।
ଏ ସୀମା ଭାଉଜ, ପକେଇବା ଆସ।
ଭାତ ବୁଲେଇ ଦେ, ଭାତ।
ତମେ ସେଇଟା ଯୋଉ
ସେଇଠି ସେମାନେ ଧୁଆ କରୁଛନ୍ତି ସେଠି।
ତମେ ଏତିକି ଚୁଲି ଲଗେଇବ, ତାପରେ କୋଉଠି ହବ?
ସବୁଆଡେ।
ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ଏ ଗୋଟେ ସେଲ୍ଫି ନେଇଯାଅ।
ହଁ, ଗୋଟେ ସେଲ୍ଫି ନିଅ।
ଆ ଏଇଠି ବ। ହେଇ ହେଇ, ଆମର ଟିକେ ଆରେ ବସୁନୁ।
ଆସ।
ବଡ କାମ ଦେଇଛନ୍ତି, ଚାଲ ଛଡା।
ବଡ କାମ ଦେଇଛନ୍ତି ଦେଖ।
ବେବି, ଯା ସେଇଠି ଥା, ଆଉ ଆସିବୁନୁ। ଆମେ ଆମର କରିକି ଖାଇଲୁ ସବୁ। ଯଦି ଭିଡିଓ ଦେଖୁଥିବୁ ତାହେଲେ।
ଦେଖ ଚୁଲା।
ଦେଖେ ଚୁଲା, ଦେଖେ ଛନ୍ଦା, ଦେଖେ ଚୁଲା। ଆଉ ସବୁଠାରୁ ବଡ ଦେଇ ଆମର।
ଏ ଫିର ବୋଲେ ବଡ ଦେଇ।
ସବୁଠାରୁ ବଡ ଦେଇ ଆମ ଲାଇନ।
देख रही है ना?
किसको बोल रहे हैं?
सबसे छोटी हमको बोलती रहती है। सबसे बड़ा नहीं, हमारे सबसे कुन्नू यही है। खाली इसको दूध का बोतल का जरूरत है।
ପ୍ରକୃତରେ ଆମ ଲାଇନରେ ସବୁଠାରୁ ବଡ ସିଏ।
ये मेरा धर्म पत्नी देखी है ना?
बनवाई है जन्म
ଘାଣ୍ଟ ଦେଖ, ଘାଣ୍ଟ ଘାଣ୍ଟ।
ଦେଖିଛି ଘାଣ୍ଟ।
ଖୋଲା ଅଛି ତ? ଖୋଲା ଅଛି ତ?
ହଁ, ପୁରା ଖୋଲା ଅଛି।
ଫାଙ୍କା ଅଛି?
କପଡ଼ା ହଟେଇ ସାର।
चल जाएगा दूसरा कहानी।
ଧର ଏପଟ ସାଇଡ୍। ଏଇଟା ନେ। ଆରେ ଏଇଟା ନିଅ, ଏଇଟା ଧରିଛି, ହେଇଯିବ।
ଚଟୁ ଇଏ।
ଏଇଠି ଦେଖନ୍ତୁ, ନାରୀମାନେ ଯେଉଁଠି ଥିବେ କେଉଁ କାମ ବି ଅସମ୍ଭବ ନୁହେଁ। ତ ସ୍ତ୍ରୀ ଲୋକମାନେ ମିଶିକି ଯେଉଁଠି ବି କାମ କରିବେ, ସବୁ କାମ ସକ୍ସେସ୍ ହୋଇଥାଏ ଆଉ ଯେତେ ବଡ଼ କାମ ଥିଲେ ବି ସହଜ ହେଇଯାଇଥାଏ। ତ ଚାଲନ୍ତୁ, ସେଇଥିପାଇଁ ନାରୀ ନୁହେଁ ଆମେ ନାରାୟଣୀ। ସେଇଥିପାଇଁ କହନ୍ତି ସ୍ତ୍ରୀ ଲୋକ ସବୁ କାମକୁ ପାରଙ୍ଗମ।
ଶୁଖ ବି ରେଟ୍ ଅଛି, ଶୁଖ ଶସ୍ତା ନାହିଁ।
ନେଇଗଲେଣି ତ? ଆଉ ରୁହ, ତମେ ପୁଣି ନବ କେମିତି? ଆଣିଲେ ସିନା ନବ। ହେଇ ହେଇ, ଯା ନେଇକି ଯା, ତୁ ତାଙ୍କ ଘରେ ଦେଇଦେବୁ। ଯା ଯା, ଖୁସିକି ଦେଇଦେଇକି ପଳେଇ ଆସ। ଆଉ ଜଲ୍ଦି ଆସିବ ଖାଇବା।
ଇଏ କଣ ଏମିତି ହେଇଛି?
ଆମର ବା ହେଇ କୋଉ ଡକ୍ଟର ପାଖକୁ ଯାଇକି ବସିଛନ୍ତି। ମୋତେ କହିଲେ ମୁଁ ଡେରି ହବ, ତମେ ଖାଇଦିଅ, ତାପରେ ମୁଁ ଗଲେ କହିଲେ ଆଣିବ ମୋ ପାଇଁ। ହୁଁ, ନାହାନ୍ତି, ଆସିନାହାନ୍ତି। ଆଉ କୁଟୁକୁ କହିଲି ଯେ ଟିକେ ଏତିକି ଟିକେ ଭାତ ଆଣୁଛି, ଖାଇବୁ, ମନା କରୁଛି। ଖାଏ ଅରୁଆ ଭାତ, ଫୁଲୁଛି ଆଜି ହେଲା, ସେ ଘରେ ଖାଏ। ଆଉ ନା, ମନା କରୁଛି ବା, ମନା। ମୁଁ କେତେ ଡାକି ସାରିଲିଣି, କେତେ କହିସାରିଲିଣି, ଲିଲି ଆଣ୍ଟି, ସୂର୍ଯ୍ୟ ଆଣ୍ଟି, କେତେ କହିସାରିଲିଣି। ସିଏ ଖାଇବନି, ସେ ପିଲା ସେମିତି ହେବ। ତା ମନ ହେଲେ ଖାଇବ, ମନ ନହେଲେ ନାହିଁ। ଘରେ ବା ରୁଟି କରିକିନି ହେଇ ଥୋଇକି ଆସିଲି, ଖାଉନି ଆଉ। ଆଉ ନ ଖାଉ, ସେ ଯେତେବେଳେ କହିବ ସେତେବେଳେ ଦେବି। ଆଉ ଛୁଆମାନେ ଆଜିକାଲି ଏମିତି ହଇରାଣ କରୁଛନ୍ତି ଖାଇବାରେ ସବୁ।
ଫାଷ୍ଟ ଫୁଡ ଖାଇବା ଅଭ୍ୟାସ କରିଦେଇଛ ଆଉ ସବୁ।
ନା ନା, ଫାଷ୍ଟ ଫୁଡ ନାହିଁ, ସେ ବାହାର ଜିନିଷ ଟୋଟାଲ ଖାଏନି। ସେ ଟୋଟାଲ ଆଇଁଷ ବି ଖାଉନି ନା, ଆଇଁଷ ବି ଖାଉନି କି କିଛି ଛଣା ଛଣି ଏସବୁ ବି ନାହିଁ ତାର। ଖାଲି ବେଳେବେଳେ ଗୋଟେ ଗୋଟେ ଦିନ ସାଲାଡ଼ ଖାଇକି ରହିଯାଉଛି କୁଟୁ, ହେଲା, ଖାଲି ସାଲାଡ଼, ଗଜା ମୁଗ, ଗଜା ବୁଟ ଏଇସବୁ ଖାଉଛି। ଆଜି ମୁଁ କହିଲି, ଆରେ ତୁ ପାମ୍ପଡ଼ ନହେଲେ ଦିଟା
ए केक खा जल्दी जल्दी।
ନେଇଯାଅ, ବାଡ଼ିକି ନେଇଯାଅ ନିଜେ ନିଜେ। ତ ଚାଲନ୍ତୁ, ସରିଗଲା ରୋଷେଇ ପୁରା ଭିଡ଼ିକିନି, ପୁରା ସବୁ ସ୍ତ୍ରୀ ଲୋକ ମିଶିକି ମକର ସଂକ୍ରାନ୍ତିର ରୋଷେଇଟି ମଜା ନିଆହେଲା। ଆଉ ଚୁଲିରେ ରୋଷେଇ ବଢ଼ିଆ କିନା ଚୁଲିରେ ରୋଷେଇ ହେଇଗଲା। ଏବେ ଖାଇବା ପିଇବା ପର୍ବ ଏଇଠି ଦେଖି ନିଅନ୍ତୁ, ଖାଇବା ପିଇବା ହେଉଛି ଏଇଠି ଛାତ ଉପରେ।
पापड़ देवी, राइस चाहिए ना आपको? हाँ, इसको राइस दे दे यहाँ पे। खाली पानी पी, तुमको नहीं दिया था पानी? नहीं। आंटी थोड़ा भात, इतना थोड़ा। अंकल क्या देंगे अंकल? भात थोड़ा सा।
दाल
डोसा का डोसा। क्यों खाना डाइट कर रहे हो क्या?
बहुत डाइट नहीं कर रहे।
कुट्टू खाता है।
डेली बाहर जाके ये खाता है। समोसा खाएगा डेली का।
ଏବେ ହେଲା। ସେଇଠିକି ଟିକେ ଦେଖାଅ, ଆମେ ବାଇଗଣଟା ନେଇକି ଯାଉଛୁ।
ସବୁ ଖିଆ ବି ଚାଲିଛି।
ବେଶୀ ଛଣାଛଣି ଏବେ ଖାଉନଥିଲେ ନା, ଜଗୁଥିବେ ଟିକେ। ଆମେ ବି ହଁ ବେଶୀ ଛଣାଛଣି
ରାତିରେ ଖାଉନୁ, ଛାଡ଼ିଦେବା ଖାଇଦଉଛୁ ରାତିରେ ପୁରା।
ଦିଅ, ଏଇଠି ଦେଲି, ନେ ନେ, ଦୟା କରିକି ଦେଲି, ଧ।
ମୁଁ ଏଇଟା ନେବି ଫଟୋ ଆଉ।
ମତେ ଦବନି?
ଜିରା ପକା।
ମୁଁ ବାପା
ଏଗୁଡ଼ା ସେୟାକୁ ସେୟା କ'ଣ କରିବ? ଏତିକି ଥାଉ, କାହିଁକି ଦେଖ ହଉଛି ନା।
ଠିକ ଅଛି, ଯାହା ଖାଇବି।
कुरुक्षेत्र गए थे। कुरुक्षेत्र में गए थे हम लोग, खाए क्या बोले, इतना बोलना नहीं चाहिए खा के, एकदम पानी दाल और चावल, मतलब ये नहीं खाने को रोटी।
तो लिए ये भी छोड़ी एक।
ଦେଖନ୍ତୁ।
गए बोले ना।
ମାନଙ୍କ ପାଖକୁ ଗଲା। ଆପଣମାନେ କେମିତି ଲାଗିବ ଭିଡ଼ିଓଟି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏବେ ଛାତ ଉପରେ ମୋ ପାଖ ଘରଟା ଏଇଟା ହେଉଛି ମୋ ଘରଟା। ଦେଖନ୍ତୁ, ତା ପାଖ ଘରଟାରେ ଆମେ ଏଇଠି ଛାତ ଉପରେ ଖାଉଛୁ। ଏଇଟା ହେଉଛି ମୋ ଘରଟା, ଛାତ ଉପରେ ଏଇଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନେ ମକର ସଂକ୍ରାନ୍ତିରେ କେମିତି କଲେ, ମନ୍ଦିର ଗଲେ, କେମିତି କ'ଣ ଘରେ ରାନ୍ଧିକି ଖାଇଲେ, କ'ଣ କ'ଣ ଖୁସି ଲାଗିଲା, ଆପଣମାନେ ଖୁସି କଲେ, ମକର ସଂକ୍ରାନ୍ତିରେ କେମିତି ଏନ୍ଜୟ କଲେ, ଆଉ ସେଇଟା ବି ଟିକେ ଜଣେଇବେ। ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣେଇବେ। ତ ଏଠି ଯଦି ବେବି ଦେଖୁଥିବ, ପାଖର ଯେଉଁ ଆମର ମୋ ରେଣ୍ଟରେ ଯିଏ ଅଛନ୍ତି, ତ ସିଏ ବି ନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଛୁ ଆମେ। ସେ ଥିଲେ ବହୁତ ଖୁସି ହେଇଥାନ୍ତା। ସିଏ ହିଁ ନିଜେ କହୁଥିଲା କି 25 ତାରିଖରୁ ଆମେ କରିବା, ପାର୍ଟି କରିବା, ଫିଷ୍ଟ କରିବା, ଭୋଜି କରିବା, କିନ୍ତୁ କରିପାରିଲାନି। ତେଣୁକରି ତା ପୁଣି ସେ ଆସିଲେ ଆଉ ଥରେ ନିହାତି ଭାବେ କରିବା, ଆଉ ଥରେ କିଛି ପାର୍ଟିର ଆୟୋଜନ କରିବା। ଏଇଟା ଗୋଟେ ମକର ସଂକ୍ରାନ୍ତିର ଗୋଟେ ଛୋଟିଆ ଭେଟିଟେ, ଆପଣ ମାନେ ଖୁସିର ଗୋଟେ ମୁହୂର୍ତ୍ତଟେ। ତ ସମସ୍ତେ ମିଶିକି ମିଳିମିଶି ଖାଇବା, ସମସ୍ତଙ୍କୁ ମଜା ଲାଗେ। ଆଉ ଏଇଟା ଗୋଟେ ମଜା ମସ୍ତିରେ ଦିନ ଗୁଡ଼ାକ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଖାଇବା ପିଇବା ଜୋରସୋରରେ ଚାଲିଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ କେଉଁ ଜାଗାରେ କ'ଣ ଲାଗିଲା, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ମତାମତ ଅପେକ୍ଷାରେ ରହିଲି, କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ, ରଖିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଭିଡ଼ିଓଟି ପୁଣି ନେଇ ଆସିବି ଆଉ ଗୋଟେ ପାର୍ଟ। ତ ଚାଲନ୍ତୁ, ରଖିଲି, bye bye, love you all, be care, safe, healthy, keep smile.
ଦେଖନ୍ତୁ, ସବୁ ବସିକି ଖାଉଛନ୍ତି। ଆପଣଙ୍କ ନିମନ୍ତ୍ରଣ ରହିବ ନେକ୍ସଟ ଟାଇମ୍।
ଖାଇବା କଥା ଖାଇବ।
ଦେଖନ୍ତୁ, ସବୁ ବସିକି ଖାଉଛନ୍ତି। ଆପଣଙ୍କ ନିମନ୍ତ୍ରଣ ରହିବ ନେକ୍ସଟ ଟାଇମ୍।
ଏଇଠି ଦେଖନ୍ତୁ, ଏଇ ଢୋଲି ଯେତିକି ଜଣ ବସିଛନ୍ତି, ଆଉ ମୁଁ ବି ମନା କରୁନି, ମୁଁ ବି ଢୋଲିଟେ। ତ ଚାଲନ୍ତୁ, ଏଇ ଢୋଲିମାନଙ୍କର ସବୁ ଖାଇବା ସରିନି, ଆହୁରି ରାତିର ଖାଇବା ପୁଣି ବାକି ଅଛି। ଦିନରେ ସରିଲା ପରେ ବି ମନ ଶାନ୍ତି ହେଇନି, ଆହୁରି ରାତିରେ ବାଇଗଣୀ ଛଣା ହେଉଛି, ପୁରୀ ଆଉ ମଟର ଆଳୁ ତରକାରୀ କରିକି ପୁରା ମସ୍ତି। ପୁଣି ରାତିରେ ବସିଛୁ ପୁଣି ଆଉ ଥରେ ଖାଇବା ପାଇଁ କରିକି। ତ ଚାଲନ୍ତୁ, ଚୁଲିର ରୋଷେଇ ପୁରା ଦିନ ଭରିର ମଜାମସ୍ତି ସାଙ୍ଗରେ ପୁରା ଦିନଟି ବିତିଥିଲା। ତ ଚାଲନ୍ତୁ, ଖାଇଦେବା ଜଲ୍ଦି ଜଲ୍ଦି, ରାତି ହେଇଗଲା।
ତମେ।
ରୀତା ଦେଇ, ଗୋଟେ ଗୀତ ଗାଅ। ରୀତା ଦେଇ, ଗୋଟେ ଗୀତ ଗାଅ। ଏ ରୀତା ଦେଇ, ରୀତା ଦେଇ, ଏ ରୀତା ଦେଇ, ଏଇ ଆରେ ଛାଣୁଛ, ଗୋଟେ ଗୀତ ଗାଅ। ଏଟା ଭାଗ ସାଲା ଆସିଯିବ, ଦେଖୁଛ।
आप क्या कर रहे हैं? वो तो पूरा छिलका निकल गया उसका।
ଲିଲି, ଗୋଟେ ଗୀତ ଗା। ଲିଲି, ଗୋଟେ ଗୀତ ଗା।
नहीं, कोई गीत तो नहीं गाएगा, जा।
उसका तो छिलका निकल गया।
ତୁ ଗୋଟେ ଗୀତ ଗା, ଭାଗ ସାଲା କହିବ ଶାଲି। ଗାଅ, ଗୋଟେ ଗୀତ ଗାଉନା। ଗାଉନୁ ଗୋଟେ ଗୀତ।
ନାଇଁ ଲୋ, ମତେ ଆସେନି।
ଏବେ ଗାଉଥିଲୁ ଟି। କାରଣ ଗା, ମଜା ଲାଗିବ ନା ଗୋଟେ ଗୀତ ଗାଇକିନି ଆରମ୍ଭ କଲେ। ରୀତା ଦେଇ, ଏଇ ତୁ ଛାଣୁଛୁ, ଗୋଟେ ଗୀତ ଗା।
Thank you. ଖାଲି ଆମେ ବାଇଗଣ ଖାଇବୁ।
सुबह से बैगन ही बना।
ବାଇଗଣ ନୁହଁ, ଚୁଚୁନ୍ଦ୍ରା।
ଆଇଛି ବାଇଗଣ, ଏଡ଼ି କରିକି ବାଇଗଣ। ଖାଇଯାଅ, ଖାଇଯାଅ। 8ଟା 20।
ଏଇ ଭାଉଜ, ବାଇଗଣ ସେତିକି ଛାଡ଼, 8ଟା 20 ହେଲାଣି।
ନା, ହଳିହଳେ ଆଉ ଗୋଟେ।
ତରକାରୀ ହେଇଗଲା? ହଁ।
ହେଇଛି, ଖାଲି ଖାଇବା ବାକି ଅଛି, ଖାଇବା ଖାଲି ବାକି ଅଛି।
ଖାଇଗଲ ସି ପ୍ରିଟି।
ମାମି।
ଖାଇବେନି?
ମାମି ଖାଇବ ବୋଲି ବାକି ଅଛି।
नहीं जाएंगे, खाएंगे नहीं, ଖାଇବେନି, ଡେରିରେ ଖାଇଲେ ନା। ଆମେ ଖାଇବ।
ତରକାରୀ କେତେବେଳେ କରିଦେବେ?
ଆଲୋ ସୂର୍ଯ୍ୟ, ଆହୁରି ଖାଉଛୁ?
ଚୁଲା ଜୁଳା ହଉଥିଲା ୟା ପାଇଁ ଲେଟ୍ କଲ ବୋଲି ସେଟା ଛଡା ହେଲା।
ଇଏ ବିରି ବରା, ସେ ଚାଉଳ ବରା।
କମ୍ପିଟିସନ, କିଏ ଚାଉଳ ବରା? କୋଉ ଆଣ୍ଟି? କିତୁ ଆଣ୍ଟି। ହଁ କି କିତୁ ତାର ପଛରେ ବସି ଚୁପଚାପ।
ମୁଁ ପାଟି ଖୋଲିଲେ ସିନା କିଛି ହବ। ଚୁପ୍ ହେଇକି ବସ।
ଏଇଟା କାହାର ଭାଗ ପଡିଛି ଏଠି?
ନାଇଁ ରେ ବାବୁ, ଖାଇବୁ ନା।
ବାଇଗଣ ଖାଇବୁ? ନାଇଁ ନାଇଁ।
ନାନୀ, ଖାଅ।
ଆରେ ଖାନି, ତୋର ବାଇଗଣର ଏଲର୍ଜି ହଉଛି।
हंसते हंसते कट जाए रस्ते, जिंदगी यूं ही चलती रहे। खुशियाँ मिले गम बदलेंगे ना हम, चाहे दुनिया बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे। खुशियाँ मिले गम बदलेंगे ना हम, चाहे दुनिया बदलती रहे। ଚାଲନ୍ତୁ, ଏଇ ସୁନ୍ଦର ଗୀତଟି ସହିତ ସମସ୍ତେ ହସିକିନି ମିଳିମିଶିକି ରହିବା ଉଚିତ। ତ ଝଗଡ଼ାଝାଟି, ରୋକଠୋକ, ଠୋକନୋକ ସବୁ ତ ଚାଲେ ସାଙ୍ଗସାଥିରେ, ସେଇଟା ବି ଧରିବାଟା ଭଲ। ତ ଚାଲନ୍ତୁ, ନୂଆ ବର୍ଷରେ ନୂଆ ଆଶା ବିଶ୍ୱାସ ନେଇକି ବର୍ଷଟି ଭଲରେ ଯାଉ ସମସ୍ତଙ୍କର, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁରା ବର୍ଷଟି ଯାଇକି ପୁଣି 2026 ଆସିଯାଉ। ତ ପୁଣି ନୂଆ ପିକନିକ୍, ନୂଆ ଉପହାର ଆପଣମାନଙ୍କ ପାଇଁ ନୂଆ କିଛି ଆଣିକି ଆସିବୁ ପୁଣି ଆର ବର୍ଷକୁ ନୂଆ ପିକନିକ୍। ତ ସମସ୍ତେ ସେଇ ଦିନ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଗରମ ଗରମ ପୁରୀ ଛଣା ହେଇଗଲା, ରେଡ଼ି ଖାଇବା ପାଇଁ। ରାତିର ଖାଇବାଟି ପ୍ରସ୍ତୁତ ହେଇଗଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ। ବଡ଼ ଭିଡ଼ିଓଟି ହେଇଗଲା, ତ ଆପଣମାନଙ୍କର ଏହି ବର୍ଷର କିଛିଟା ଖୁସି ମଜା ବାଣ୍ଟିଦେଲି। ପୁଣି ଭଲରେ ଥିଲେ ଆର ବର୍ଷକୁ ପୁଣି ପିକନିକ୍ ହେବ ଆଉ ଫିଷ୍ଟ ଭୋଜି କେଉଁଠି କ'ଣ ଆଗକୁ ହେବ। ତ କାଲି କିଏ ଦେଖିଛି? କାଲିକି କିଛି ବି କ'ଣ ବି ମଣିଷର ହେଇଯାଉଛି। ତ ସମୟ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ। ତ ସମୟକୁ ସବୁବେଳେ ଅପେକ୍ଷା କରିବା କଥା। ଭଗବାନ କେଉଁଠି ନେଇକି କାହାକୁ କେତେବେଳେ କେଉଁଠି ଛିଡ଼ା କରିଦେବ, ତା'ର ଠିକଣା ନାହିଁ। ତେଣୁକରି ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ମୋ ଉପରେ। ଆଉ ଧୀରେ ଧୀରେ ସବସ୍କ୍ରାଇବ୍ ବଢ଼ି ଚାଲିଛି, ତ ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ ଆଉ ମୋ ସବସ୍କ୍ରାଇବ୍ ବଢ଼େଇ ବଢ଼େଇକି ଚାଲନ୍ତୁ। ଆଉ ଆପଣମାନଙ୍କ ପାଖକୁ ଟିକେ ଟିକେ ଆଗେଇ ନେବାକୁ, ଆପଣମାନଙ୍କ ପାଖକୁ ଧୀରେ ଧୀରେ ଆଗେଇ ନେବାକୁ ଗୋଟେ ପରେ ଗୋଟେ ପାହାଚ ଚଢ଼େଇକି ଆପଣମାନେ ଧୀରେ ଧୀରେ ନେଉଛନ୍ତି, ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ଆଉ ଥରେ ପୁନର୍ବାର thanks for ମୋର ଭିଡ଼ିଓଟିକୁ ଆଉ thank you, ଧନ୍ୟବାଦ, ଲଭ୍ you all, Jay Jagannath. ଭିଡ଼ିଓଟିକୁ।